ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମର ତାଟିଆ ବସା କରିବା। ଚାଲନ୍ତୁ, ତାଟିଆ ବସା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ନେଇଯିବା। ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଆଳୁ ନେଇଛି ଗୋଟେ। ଇଏ ରସୁଣ, ସୋରିଷ, ଜିରା, ଲଙ୍କା ତାକୁ ଛେଚିକି ରଖିଛି। ଏଠି ପିଆଜ ଗୋଟେ ସାଇଜ୍ର ନେଇଛି, ଛୋଟ ସାଇଜ୍ର ପିଆଜ ଗୋଟେ ନେଇଛି। ଟମାଟୋ ନେଇଛି ଗୋଟେ ଛୋଟ ସାଇଜ୍ର, 5ଟା ଲଙ୍କା ନେଇଛି, କଞ୍ଚା ଲଙ୍କା। କାହିଁକିନା ଯେହେତୁ ଅଳ୍ପ ଶୁଖୁଆ ସେଥିପାଇଁ ଏତିକି ଆଇଟମ୍ ନେଇଛି, ଏତିକି ସବୁ ନେଇଛି। କେମିତି କ'ଣ ପ୍ରସ୍ତୁତ କରିବା ଚାଲନ୍ତୁ। ଆଗେ ଏଟାକୁ ଶୁଖୁଆକୁ ମୁଁ ବାଗେଇକି ଧୋଇ ଧାଇକି ସଫା କରିକି ରଖିଛି। ତା ଦେହରେ କ'ଣ କରିବା ନା, ଏଇ କଟା ହେଇଥିବା ଆଳୁକୁ ତା ଦେହରେ ପକେଇବା। ତା ଦେହରେ ସୋରିଷ, ରସୁଣ ଯେଉଁ ଛେଚିକି ରଖିଥିଲେ ତାକୁ ଦେହରେ ପକେଇବା। କଟା ପିଆଜ ପକେଇବା, ଟମାଟୋ ପକେଇବା, ଲଙ୍କା ପକେଇବା। ପକେଇକି ଏକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ହଳଦୀ ପକେଇବା। ତେଲ ପକେଇବା, ସୋରିଷ ତେଲ। ତା ଦେହରେ ଆମେ ଅଳ୍ପ ଲଙ୍କା ଗୁଣ୍ଡ ପକେଇବା, କାହିଁକିନା ଆମେ ଲଙ୍କା ଛେଚିକି ନେଇଛନ୍ତି, କଞ୍ଚା ଲଙ୍କା ବି ନେଇଛନ୍ତି, ସେଥିପାଇଁ ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ନେବା। ତାକୁ ଏବେ ଭଲ ଭାବରେ ମିଶାଇଦେବା। ହେଇଗଲା। ତା ଦେହରେ ମୁଁ ରଖିଥିଲି ପାଣି, ରଖିଥିଲି ମସଲା ପାଣି, ତା ଦେହରେ ପକେଇଦେବା। ଯେହେତୁ ଏଟା ଟିକେ ସିଝିବ, ଆଳୁ ଶୁଖୁଆ ଟିକେ ହେବ, ତା ଦେହରେ ଆଉ ଅଳ୍ପ ମନ୍ଦେ ପାଣି ଦେଇଦେବା। ଦେଇକି ଏକୁ ଏବେ ଲୁଣ ଆଉ ଟିକେ ପକେଇଦେବା। ଯେହେତୁ ଆମେ ପାଣି ଟିକେ ଦେଲେ, ଆଉ ଟିକେ ଲୁଣ ବି ଟିକେ ଦେଇଦେବା ସ୍ୱାଦ ଅନୁସାରେ। ତାକୁ ଏବେ ବସେଇଦେବା। ମୁଁ ଆଗରୁ ରୋଷେଇ କରିସାରିଥିଲି, ବାକି ଏଇଟା ଅଳ୍ପ ଅଳ୍ପ ନିଆଁରେ ହେବାର ଥିବ, ତ ସେଥିପାଇଁ ମୁଁ ଅଳ୍ପ ନିଆଁରେ ତାକୁ ପକେଇ ଦେଇ ବସେଇଲି। ଏବେ ହେଲା ପରେ ଏକୁ ଗୋଟେ ପ୍ଲେଟ୍ ଢାଙ୍କିଦେବା। ତାକୁ ଏବେ ଘୋଡ଼େଇ ନେବା। ଏଇଟା ପୁରା ଅଳ୍ପ ଅଳ୍ପ ଟିକେ ଟିକେ ନିଆଁରେ ସେଟା ହେବ, ତ ଟାଇମ୍ ଲାଗିବ ଟିକେ। ପାଣି ମରିବା ଯାଏଁ ପୁରା ଶୁଖିଲା ଶୁଖିଲା ହେବ। ତାପରେ କ'ଣ କରିବା ନା, ଧନିଆ ପତ୍ର ପକେଇ ଦେଇକି କାଢ଼ିବା, କାଢ଼ିକି ଖାଇବା। ହବା ଯାଏଁ ଟିକେ ୱେଟ୍ କରିବା। ଚାଲନ୍ତୁ ଏବେ ଦେଖିବା କେତେ ଯାଏଁ ହେଲାଣି, ସିଝିଲାଣି କି ନାହିଁ। ଚାଲନ୍ତୁ ଆଗେ ଦେଖିବା ତାକୁ କାଢ଼ିକି। ଆଳୁ ତ ସିଝିଗଲାଣି, ଟମାଟୋ ବି ସିଝି ଯାଇଛି, ଏଇ ଶୁଖୁଆ ବି ହେଇ ଆସିଲାଣି। ତ ଆଉ ଟିକେ ଟିକେ ହେବ, ଯେହେତୁ ଇଏ ଶୁଖିଲା ଶୁଖିଲା ହେବ। ଚାଲନ୍ତୁ ସେଇ ସମୟ ଭିତରେ ଆମେ ଧନିଆ ପତ୍ର ଆଣିବା, ବାଡ଼ିରୁ ଧନିଆ ପତ୍ର ତୋଳିକି ଆଣିବା, ତୋଳିକି ଆଣି ତା ଦେହରେ ପକେଇ ଦେଇକି ବାହାର କରିବା। ଚାଲନ୍ତୁ ଏବେ ଆସନ୍ତୁ। ଆମ ବାଡ଼ିରେ ସବୁ ପ୍ରକାର ପରିବା ଲଗା ହେଇଛି। ଧନିଆ ପତ୍ର ବି ମୋ ବୋଉ ସବୁ ଏଇ ଲଗେଇଛି। ଏତିକି ପତ୍ର ଥାଉ, ଚାଲନ୍ତୁ ଏବେ ଯିବା। ଏତିକି ମୁଁ ପତ୍ର ଆଣିଲି। ମୁଁ ଏବେ ଆଣିକି ତାକୁ ଭଲ ଭାବରେ ଧୋଇ ନେଲି।
ଆସିଲାଣି ବୋଧେ, ଚାଲନ୍ତୁ ଦେଖିବା। ଧନିଆ ପତ୍ର ତା ଦେହରେ ପକେଇବା। ହେଇ ଆସିଲାଣି। ଧନିଆ ପତ୍ର ଏବେ ଦୁଇଟା ପକେଇବା, ଅଳ୍ପ ପକେଇବା, ଯେହେତୁ ଅଳ୍ପ ଅଳ୍ପ ପକେଇ ଦେଇ ତ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ତାଟିଆ ବସା ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଲିରେ ତିଆରି ଶୁଖୁଆ ବେସର। ତ ଏଇଟା ତ ମୋତେ ବହୁତ ପସନ୍ଦ, ମୋ ବୋଉକୁ ବି ବହୁତ ପସନ୍ଦ। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ ଖାଇବା ପାଇଁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।